କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତା ପ୍ରତିଶ୍ରୁତି ହେଲା ଭିନ୍ନକ୍ଷମ ମୌସୁମୀଙ୍କ ପାଇଁ ପାଣିର ଗାର। ନକଲି ବିଦେଶୀ ମଦ କାରଖାନା ଚଢ଼ାଉ, ବିପୁଳ ପରିମାଣର ନକଲି ମଦ ଜବତ। ଭୌତିକ କାଣ୍ଡ ଯୋଗୁଁ ଲୋକେ ଆତଙ୍କିତ। କୌଣସି କାରଣ ନଥାଇ ଘରେ ମନକୁ ମନ ନିଆଁ ଲାଗିବା ସହ ଘରଦ୍ୱାର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କଟରା ପଞ୍ଚାୟତ ଅନ୍ତର୍ଗତ ଦୁର୍ଦା ଗ୍ରାମରେ। ଗ୍ରାମର ନିହାର ରଞ୍ଜନ ସ୍ୱାଇଁଙ୍କର ଘରେ ପ୍ରଥମେ ନିଆଁ ଲାଗିଥିଲା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 10 ଜଣଙ୍କର ଘରେ ନିଆଁ ଲାଗିବା ସହ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେହି ଗ୍ରାମର 10 ଜଣଙ୍କର ଘର ନିଆଁ ଲାଗି ସାରିଲାଣି। ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ କୌଣସି ଲୋକପ୍ରତିନିଧି କିମ୍ବା ପ୍ରଶାସନର ନଜର ନ ପଡ଼ିବା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଗତସିଂହପୁରରୁ ସୁରେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲକ୍ଷ୍ମୀପ୍ରସାଦ ବେହେରାଙ୍କ ପୁଅ ସଚିନ ବେହେରା ଆଣ୍ଠୁରେ ସର୍ବାଧିକ ଥର କିକ୍ ମାରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସଚିନ। ସେ ଭୁବନେଶ୍ୱର ହାଇଟେକ୍ କଲେଜରେ ଗିନିଜ୍ ବୁକ୍ କୀର୍ତ୍ତିମାନ ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଶ୍ୱସ୍ତରୀୟ ଖେଳ ଦ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ପୁରୁଷ ବିଭାଗରେ 1 ମିନିଟ୍ରେ ସର୍ବାଧିକ 137 ଥର ଷ୍ଟ୍ରାଇକ୍ କରି ଏହି ଗୌରବ ଅର୍ଜନ କରିଛନ୍ତି ଏବଂ ସଚିନ ଘରକୁ ଫେରିଥିବା ବେଳେ ଗ୍ରାମରେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଗାଁକୁ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶନିବାର ତାଙ୍କ କର୍ମଚାରୀଙ୍କୁ ନେଇ ବଣାଇ ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଦର୍ଜିଂ ଗ୍ରାମର ଦିବାକର ସେନାପତିଙ୍କ ଘରେ ଚଢ଼ାଉ କରି ବ୍ୟାପକ ପରିମାଣର ବିଦେଶୀ ମଦ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଶିଖରପୁର ଅଞ୍ଚଳରେ ରହୁଥିବା ଅଜୟ ସ୍ୱାଇଁ ଏବଂ ସଂଯୁକ୍ତା ସ୍ୱାଇଁଙ୍କର 3 ପୁଅ ଝିଅଙ୍କ ମଧ୍ୟରୁ ମୌସୁମୀ ସ୍ୱାଇଁ ହେଉଛନ୍ତି ସର୍ବକନିଷ୍ଠ। ଜନ୍ମ ସମୟରୁ ମୌସୁମୀଙ୍କର ଦୁଇଟି କାନ ନଥିଲା ଓ ମୁହଁ ବଙ୍କା। ବାପା ଅଭୟ ଏକ ଛୋଟିଆ ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଅନ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ଗଠନ ଠିକ୍ ଥିବା ସମୟରେ ମୌସୁମୀ ଜଣେ ଭିନ୍ନକ୍ଷମ। ଚିକିତ୍ସା ପାଇଁ ମୁଖ୍ୟ ବାଧକ ସାଜେ ଅର୍ଥ। ଏହି ସମୟରେ ଝିଅର ଚିକିତ୍ସା ପାଇଁ ସବୁଆଡେ ଗୁହାରି କରନ୍ତି ମା ସଂଯୁକ୍ତା, କିନ୍ତୁ ସବୁଠୁ ହତାଶ ହେବାକୁ ପଡିଛି ତାଙ୍କୁ। ଏହା ଭିତରେ ଦେବଦୂତ ସାଜି ଡାକ୍ତର ବିଭୂତି ରାୟ ଆସନ୍ତି ଓ ତାଙ୍କର କାନର ମାଗଣାରେ ଅସ୍ତ୍ରୋପଚାର କରନ୍ତି। 50% ସଫଳ ହୁଏ, ହେଲେ ସମ୍ପୂର୍ଣ୍ଣ ହେବା ପଛରେ ଆହୁରି ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ମୌସୁମୀ ଜଣେ ଭଲ ବିଦ୍ୟାର୍ଥୀ। ତାଙ୍କର ସ୍କୁଲ ସମୟରୁ ସେ ଭଲ ପାଠ ପଢି ଆସୁଛନ୍ତି। ବର୍ତ୍ତମାନ ସେ ମହାନଦୀ ବିହାର ସ୍ଥିତ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର କଳା ଛାତ୍ରୀ।
ମୁଁ ରମେଶ କୁମାର ନାୟକ।
କ'ଣ କହିବେ ମୌସୁମୀ ଆପଣଙ୍କର ଘର ପାଖର ଝିଅ, ଭଲ ପିଲାଟି, ଭଲ ପାଠ ପଢ଼ୁଥିଲା, ଏବେ ତାର ସମସ୍ୟା ଅଛି, କ'ଣ କହିବେ?
ହଁ, ମୌସୁମୀ ଭଲ ପାଠ ପଢ଼ୁଛି। ତା କାନ ପ୍ରୋବ୍ଲେମ୍ ଥିଲା, ପାଟି ପ୍ରୋବ୍ଲେମ୍ ଥିଲା। ପାଟିଟା ଟିକେ ମାନେ ସେଟିଂ କରାହେଇଛି ଅଳ୍ପ କିଛି, କାନ ବି ଅପରେସନ୍ ହେଇଛି, ଅଳ୍ପ କିଛି ହେଇଛି। ଯେହେତୁ ସେ ଗରିବ ପିଲା, ତା ବାପା ଜଣେ ଚା ଦୋକାନୀ, ସେ ଆର୍ଥିକ ସମସ୍ୟା ଯୋଗୁଁ କିଛି କରିପାରୁନି। ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ସାହାଯ୍ୟ କରନ୍ତେ, ତେବେ ଝିଅଟି ଭଲ ପାଠ ପଢ଼ୁଛି, କିଛି ଉନ୍ନତି କରନ୍ତା, ତା କାନ ବି ଅପରେସନ୍ ହେଇକି ଠିକ୍ ହେଇପାରନ୍ତା, ସେ ଭଲ ଶୁଣିପାରନ୍ତା, ଦୁନିଆର କିଛି ଜାଣିପାରନ୍ତା, ଶୁଣିପାରନ୍ତା। ଏ ବିଷୟରେ କିଛି କହୁଛି ଆଉ।
ଠିକ୍ ଅଛି।
ବଡ଼ ଭାଇଙ୍କର ବିବାହ ପରେ ଧାର କରଜରେ ବୁଡ଼ି ରହିଛି ସମସ୍ତ ପରିବାର। ଏପଟେ ଭାଇ ଗୋଟିଏ ଛୋଟିଆ କମ୍ପାନୀରେ କାର୍ଯ୍ୟରତ। ପରିବାର ପୋଷଣ, ଘରଭଡ଼ା ଆଉ ଧାର କରଜ ଆଦି ଦେବା ପାଇଁ ପରିବାର ଲୋକେ ଅସମର୍ଥ। ବାପା ମଧ୍ୟ ଜଣେ ଆଂଶିକ ପକ୍ଷାଘାତ ରୋଗୀ। ଭଲ ପଢିବା ଆଉ ଚିକିତ୍ସା ଦୁଇଟି ପାଇଁ ଏବେ ବଡ଼ ପାଚେରୀ ହୋଇ ଠିଆ ହୋଇଛି ଅର୍ଥ। ବାରମ୍ବାର ପ୍ରତିଶ୍ରୁତି ଦେଇ ହତାଶ କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର।
ସନ୍ତୋଷ କୁମାର ମହାନ୍ତି, ରାଜ୍ୟ ସଭାପତି, ସର୍ବଭାରତୀୟ ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମ।
ସେ ଶିଖରପୁର ଅଞ୍ଚଳରେ ଗୋଟେ ଝିଅର କାନ ଖରାପ ଥିଲା ଏବଂ ସେ ଜଣେ ଭଲ ଏଜୁକେଟେଡ଼ ଝିଅ, ପଢ଼ିବା ପାଇଁ ତାର ଆଶା ଅଛି, କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ନିଭେଇ ନାହାନ୍ତି। କ'ଣ କହିବେ ଆପଣ?
ମୁଁ କହିବା ପାଇଁ ଚାହୁଁଛି ଯେ କଟକ ଶିଖରପୁର ଅଞ୍ଚଳରେ ସେଇ ଯେଉଁ ମୌସୁମୀ ଭଳି ଝିଅଟି, ସେ ରେଭେନ୍ସା କଲେଜରେ କେନ୍ଦ୍ରମନ୍ତ୍ରୀ ଦେଖା କରିଥିଲା, ମୁଁ ସେ ଖବର ପାଇଥିଲି ଏବଂ କେନ୍ଦ୍ରମନ୍ତ୍ରୀ ତାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବାରେ ବିଜେପି ଦଳ ମାହିର। ଆପଣମାନେ ଦେଖିଥିବେ, ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଲୋକଙ୍କୁ ସେ ଚାକିରି ଦେବେ ଏବଂ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ। ତ ଜନସାଧାରଣ ଦେଖି ସାରିଲେଣି ଯେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସୁଛି ଏବଂ 2 କୋଟି ଲୋକଙ୍କୁ ଚାକିରି ମିଳିଛି। ତ ଏଇଥିରୁ ବୁଝା ପଡ଼ୁଛି ବିଜେପି ଦଳ କେତେ ମିଛ କଥା କହୁଛି ଏବଂ ମିଛ ବାହାସ୍ଫୋଟ କରି ଲୋକଙ୍କ ପାଖରୁ କିଭଳି ଭୋଟ ଆଦାୟ କରିବ ଏବଂ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ସେମାନେ ମାହିର। ଧର୍ମେନ୍ଦ୍ର ବାବୁ ବୁଝିବା ଉଚିତ, ଦେଖିବା ଉଚିତ। ବହୁତ ହୋର୍ଡିଂ ଆପଣ ଦେଖିବେ ଓଡ଼ିଶାର କୋଣ ଅନୁକୋଣରେ ମରା ହେଇଛି। ଯଦି ଏଇ ହୋର୍ଡିଂ ପଇସାକୁ କଲେକ୍ସନ୍ କରିକି ଯଦି ଏଇଭଳି ମୌସୁମୀ ଭଳି ଝିଅକୁ ସେ ଯଦି ସାହାଯ୍ୟର ହାତ ବଢ଼େଇଥାନ୍ତେ, ଆଟଲିଷ୍ଟ ତାଙ୍କୁ ଭଗବାନ ସହାୟ ହେଇଥାନ୍ତେ। ରାଜନୀତିର ଉର୍ଦ୍ଧ୍ୱକୁ ଯିବା ଆମେ। ଯେଉଁ ମୌସୁମୀ ଯେଉଁ ଝିଅଟି, ସେ ଯେଭଳି କାକୁତି ମିନତି ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁଭଳି ସେ ତାର ଗୁହାରି କରିଥିଲା, ତା ଗୁହାରିର ଆଜି ପ୍ରତିଫଳ ଯେ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଆସିକି ମୁଣ୍ଡ ଉପରେ ହେଲା ଏବଂ ତା ଗୁହାରିକି ସେ ଶୁଣିପାରିଲେନି। ତେଣୁ ସିଏ କିଭଳି ଓଡ଼ିଶାର ଜନସାଧାରଣଙ୍କ ଗୁହାରି ଶୁଣିବେ ଏବଂ ଜନସାଧାରଣ କେମିତି ତାଙ୍କୁ ବିଶ୍ୱାସ ଭାଜନ କରିବେ? ମୁଁ ଜାଣିପାରୁଛି ଏଇଥିରୁ ଯେ କେନ୍ଦ୍ରମନ୍ତ୍ରୀ ସବୁ କଥା ମିଛ କୁହନ୍ତି।
ମୌସୁମୀ ଏକ ଅଭିଯୋଗ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ବି ରଖିଛନ୍ତି ଯେ ରାଜ୍ୟ ସରକାର ବି ତାକୁ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ନବୀନ ବାବୁ ଡିମ୍ ଡିମ୍ ପିଟୁଛନ୍ତି, କାଳିଆ ପିଠା କେତେ ଯୋଜନା। ସେ ଯୋଜନା ଭିତରୁ ମୁଁ ତ ଭାବିପାରୁନି ଯେ ଆପଣ କାଳିଆ ପିଠା କରୁଛନ୍ତି କାହିଁ? ବେକାରୀମାନଙ୍କୁ ଯେଉଁ ଡେଲି ରୋଜି ରୋଟି ଯଦି ଦିଅନ୍ତେ ତାହେଲେ ସମସ୍ୟା ସମାଧାନ ହୁଅନ୍ତା। ଯଦି ଇଣ୍ଡଷ୍ଟ୍ରି କିଛି ବସନ୍ତା, ଓଡ଼ିଶାର ଯେଉଁ ଯୁବକ ବେକାରୀମାନେ ଅଛନ୍ତି ତାଙ୍କୁ ଯଦି ସେଇ ଯେଉଁ କମ୍ପାନୀ କଳକାର।
ପାଠ ପଢିବା ପାଇଁ ସବୁ ରାସ୍ତା ବନ୍ଦ ପରେ ମୌସୁମୀ ମାଗିଲେ ଗଣମାଧ୍ୟମର ସାହାଯ୍ୟ। ଦୁଃଖର ବିଷୟ, 2016 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା କଲେଜର ଏକ କାର୍ଯ୍ୟକ୍ରମରେ ଆସି ମୌସୁମୀର ଏହି ସମସ୍ୟା ବିଷୟରେ ବୁଝିଥିଲେ ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଅପରେସନର ସମସ୍ତ ଖର୍ଚ୍ଚ ଦେବା ସହ ପାଠ ପଢିବା ପାଇଁ ସବୁ ସହଯୋଗ କରିବେ ବୋଲି। କିନ୍ତୁ ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ମିଳିପାରିନାହିଁ କୌଣସି ସହାୟତା। ପରିବାର ଲୋକେ ହତାଶ ହୋଇପଡ଼ିଲେଣି। ବାପା ମା ସ୍ଥାନୀୟ କର୍ପୋରେଟର ଓ ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି। ତେବେ ସବୁଆଡେ ଦୌଡ଼ି ଦୌଡ଼ି ଆଜି ଗଣମାଧ୍ୟମ ନିକଟରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ମୌସୁମୀ ଓ ତାଙ୍କ ପରିବାର।
ନମସ୍କାର, ମୋ ନାଁ ମୌସୁମୀ ସ୍ୱାଇଁ। ମୁଁ +2 ସେକେଣ୍ଡ ଇୟର୍ ପରେ ଆମେ ଶିକରପୁର, ବାପାଙ୍କ ନାଁ ଅଭୟ କୁମାର ସ୍ୱାଇଁ, ଚା ଦୋକାନ କରିଛନ୍ତି। ମୋ ମାଆଙ୍କ ନାଁ ସଂଯୁକ୍ତା ସ୍ୱାଇଁ। ମୁଁ ବିଭୂତି ସାର୍ ମୋତେ ନେଇକି ଅପରେସନ୍ କରିଛନ୍ତି କାନ ଆଉ ପାଟି ମାଗଣାରେ, ବିଭୂତି ଭୂଷଣ ନାୟକ, ବଡ଼ ମେଡ଼ିକାଲ କଟକ। ଏବଂ ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ୁଛି, କିନ୍ତୁ ଅର୍ଥ ନଥିବାରୁ ମୁଁ ବହୁତ ଅସୁବିଧା ହେଉଛି। ଆମେ ଘର ଭଡ଼ା ନେଇକି ରହୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରେଭେନ୍ସା କଲେଜ ଆସିଥିଲେ, 2500 ଦେଇଥିଲେ ପାଠ ପଢ଼ାରେ ଆଉ ଏବଂ କିଛି ସାହାଯ୍ୟ କରିବେ ବୋଲି, ସେ ମୋତେ ସାହାଯ୍ୟ କଲେନି ଏବଂ ଆଜି ପର୍ଯ୍ୟନ୍ତ ସାହାଯ୍ୟ କଲେନି, କିଛି କହିଲେନି। ଏବଂ ମୋ ବାପା ପାଖରେ ଅର୍ଥ ନଥିବାରୁ ମୁଁ ଠିକ୍ରେ ପାଠପଢ଼ା କି କରିପାରୁନି। ଆଉ ମୁଁ ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋତେ ଏତିକି ସହଯୋଗ କରନ୍ତୁ ଆଉ ମୋର ଏତିକି ଆପଣଙ୍କୁ ଅନୁରୋଧ।
ମୋ ନାଁ ସଂଯୁକ୍ତା ସ୍ୱାଇଁ, ମୋ ସ୍ୱାମୀ ନାଁ ଅଭୟ କୁମାର ସ୍ୱାଇଁ। ମୋ ସ୍ୱାମୀ ଗୋଟେ ଛୋଟ ଚା ଦୋକାନ କରିଛନ୍ତି। ଯେ ମୁଁ ଗରିବ ଅଭାବିକ, ମୋର ମାନେ ଏତେ ଚଳଣି ଭଲ ନାହିଁ। ମୋ ଝିଅର କାନଟା ସମ୍ପୂର୍ଣ୍ଣ ନଥିଲା। ବିଭୂତି ସାର୍ ନେଇକିରି ତାଙ୍କ ସହଯୋଗରେ ମୁଁ କାନଟା ମାଗଣା କରେଇଥିଲେ ସାର୍, ଦୟା ପାଇକିରି। ଆଉ ଯେ ମୁଁ ଏତେ ମୋର ଅର୍ଥ ନାହିଁ ଯେ ମୋ ଝିଅକୁ ପାଠ ପଢ଼ାଇବା ପାଇଁକା। ମୁଁ କିଛି ଚାହୁଁଛି ଅର୍ଥ ସାହାଯ୍ୟ, ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ କିଛି ରହିବାକୁ କିଛି ବାସ କରାଇ ଦିଅନ୍ତୁ। ପାଠ ସାଠ ପଢ଼ିଛି, କିନ୍ତୁ ମଣିଷ ହେଇକି ଦୁନିଆରେ ରହିବ। ମୁଁ ସେଇଟା ଗୋଟେ ଝିଅ କେଉଁଠି ହାତୀ ଗଳି ଯାଉଛି, ଗୋଟେ ମୂଷା ମାନେ ଗୋଟେ ପିମ୍ପୁଡ଼ି ଗଳି ପାରୁନି ଗୋଟେ ଗରିବ ଛୁଆ ପାଇଁକା। ଆଉ କେବଳ 5 କିଲୋ ଚାଉଳ ପାଉଛି। ଭତ୍ତା ଏ ବର୍ଷ ନବୀନ ପଟ୍ଟନାୟକ ସାର୍ 300 ଟଙ୍କା ନା ପାଉଥିଲା, ଏଇକା 500 ଟଙ୍କା ନା 2 ମାସ ହେଲା ପାଇଲାଣି। ଆଉ ଆଶା କରୁଛନ୍ତି ମୁଁ ସାହାଯ୍ୟ।
ଏବେ କ'ଣ ଆଶା କରୁଛନ୍ତି ସାହାଯ୍ୟ?
ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋତେ ପ୍ରତିଶ୍ରୁତି ଦେଇକିରି ଦେଲେନି କାହିଁକି? ମୁଁ ଏତିକିଟା ଗରିବ ମା ହେଇକିରି ବି ତାଙ୍କ ପାଖରେ ମୁଁ ଋଣୀ, କିନ୍ତୁ ଦେଲେନି, କହଣ ପାଇଁକା ଦେଲେନି କାହିଁକି?
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି ଛୁଆର ଭବିଷ୍ୟତ?
ମୁଁ ଚାହୁଁଛନ୍ତି ମୋ ଝିଅର ଭବିଷ୍ୟତ, ମୋର ଆଉ କିଛି ଦରକାର।
ମୌସୁମୀ ଓ ତାଙ୍କ ପରିବାର କେବେ ପ୍ରତିଶ୍ରୁତି ରକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ପରିବାର ଆଶା ବାନ୍ଧି ବସିଛି। ସେପଟେ କଟକର କଂଗ୍ରେସ ନେତା ସନ୍ତୋଷ ମହାନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର ସଦୃଶ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏସ୍ଡିପିଓ ସାଗରିକା ନାଥଙ୍କ ଦ୍ୱାରା ନକଲି ମଦ ଜବତ। ଶନିବାର ଜୟପୁର କୁନ୍ଦ୍ରାର ବଢ଼େଇସାହିଠାରେ ଏକ ନକଲି ବିଦେଶୀ ମଦ କାରଖାନା ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ବୋତଲ, ଠିପି ଆଦି ଜବତ କରାଯାଇଛି। ଜବତ ମଦଗୁଡ଼ିକ 1 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମଦଗୁଡ଼ିକ ବିଭିନ୍ନ କମ୍ପାନୀର ଛପା ଥାଇ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହୋଇଥିଲା ଚଢ଼ାଉ। ମଦ କାରଖାନାର ମୁଖ୍ୟ ଚିହ୍ନଟ ହୋଇଥିବା ବେଳେ ଚଢ଼ାଉ ବେଳେ ପୋଲିସ ହାତରୁ ଖସିଯାଇଛି। ଚଢ଼ାଉ ବେଳେ ଜବତ ହୋଇଥିବା ନକଲି ମଦ ବୋତଲ 10ରୁ 12 ବର୍ଷ ପୁରୁଣା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ। ନିର୍ବାଚନକୁ ଆଖି ଆଗରେ ରଖି ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ ସାଗରିକା ନାଥ। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।